3ରୁ 4 ଦିନ ଭିତରେ କ୍ଷତିପୂରଣ ପାଇବେ କ୍ଷତିଗ୍ରସ୍ତ ଚାଷୀ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲାପାଳଙ୍କୁ ମଗାଯାଇଥିଲା। ଏହି ରିପୋର୍ଟ ଆସିବା ଆରମ୍ଭ ହୋଇଛି। ମୌସୁମୀ ବର୍ଷା ଏବଂ ଲଘୁଚାପ ବର୍ଷାରେ କ୍ଷୟକ୍ଷତି ହୋଇଛି। କଟାଯାଇଥିବା ଧାନ ନଷ୍ଟ ହୋଇଛି। ପୂର୍ବରୁ ସମୀକ୍ଷା କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ ମନ୍ତ୍ରୀ। 3ରୁ 4 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ କୁହାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଦା ହୋଇଥିବା ଧାନକୁ ଯନ୍ତ୍ରପାତି ଦ୍ୱାରା ଶୁଖାଇ କିଣିବାକୁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି।
ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଫସଲ ନଷ୍ଟର ରିପୋର୍ଟ ଆମ ପାଖରେ ପହଞ୍ଚିବାଟା ଆରମ୍ଭ କଲାଣି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଗୋଟିଏ ଗୋଟେ ପରେ ଗୋଟିଏ ଜିଲ୍ଲା ଆସୁଛି ଏବଂ ଆଜିଠାରୁ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ସେଟା 3 ଦିନ 4 ଦିନ ଭିତରେ ଆବଣ୍ଟନ ହେଇକି ଲୋକଙ୍କ ପାଖକୁ ଯିବ। ଯେଉଁ ଧାନ ସବୁ ନଷ୍ଟ ହୋଇଛି, ତାର ଇନପୁଟ ସବସିଡି ମଧ୍ୟ ସେମାନେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଏବଂ ଇନ୍ସୁରାନ୍ସ ପରିସରଭୁକ୍ତ ଅଛନ୍ତି, ସେମାନେ ଇନ୍ସୁରାନ୍ସର ମଧ୍ୟ କ୍ଷତିପୂରଣ ପାଇବେ। ଯେଉଁ ଧାନ ଓଦା ହେଇଥିବ, ତାକୁ ଯେଉଁ ଆଧୁନିକ ଯନ୍ତ୍ରପାତି ଆମେ ସଂଗ୍ରହ କରିଛୁ ଏବଂ ମାର୍କେଟ ୟାର୍ଡରେ ରଖିଛୁ, ସେଠିରେ ସେ ଧାନକୁ ଶୁଖେଇବା ଏବଂ ସେ ଧାନକୁ ବିକ୍ରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।